ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇସାରିଛି, ବାହାରିଛି, ଯାଉଛି ବୋଉଙ୍କ ଘରକୁ। ଆଉ 2ଟା ବେଳକୁ ଟ୍ରେନ୍ ଅଛି। ଏବେ ବାଜିଲାଣି 12:30 ବାଜିଲାଣି। ଆଉ ଚାଲନ୍ତୁ ଯିବା। ମୋ ଝିଅ କ'ଣ କହିବ?
ସାଙ୍ଗମାନେ ଦେଖନ୍ତୁ, ଆଜି ମଦର୍ସ ଡେ, ମୋ ମାମା ପାଇଁ ସରପ୍ରାଇଜ ରଖିଛି। ଚାଲ ଦେଖିବା, ଚାଲ ଚାଲ ଚାଲ।
ଚାଲନ୍ତୁ, ପିଲାମାନେ ଆଜି କ'ଣ ସରପ୍ରାଇଜ୍ ରଖିଛନ୍ତି।
ଉଠେ ବାବୁ, ଉଠେ।
ସରପ୍ରାଇଜ୍ କ'ଣ କ'ଣ ରଖିଛନ୍ତି ଦେଖିବା। ବାহ, କେକ୍! କେତେବେଳେ କେକ୍ ଧରି ପଳାଇଲୁ? ହଁ, ଧୀରେ ଲୁଚେଇ ଲୁଚେଇ କେକ୍ ଅଣା ହେଇଛି ନାଇଁ କି?
ବାବୁ ଉଠେ, ମାମା କାଟିବ, ଉଠେ ଉଠେ।
ଚାଲନ୍ତୁ, କେକ୍ କାଟିଦେବା, ମଦର୍ସ ଡେ ସେଲିବ୍ରେସନ୍ କରିଦେବା, ତାପରେ ବାହାରିବି ମୁଁ। ଏ ପାଖାପାଖି ଘଣ୍ଟେ ବାଜିଲାଣି ଦେଖ, ଘଣ୍ଟେ ବାଜିଲାଣି, 2ଟା ବେଳକୁ ଟ୍ରେନ୍ ଅଛି।
ମାମା।
ଆମର
ମୁଁ ତତେ କେକ୍ ଦେବେ ବୁଝି ମୁଁ ତାକୁ।
ପାଟି ଫ୍ରେଣ୍ଡସ୍। ଆଉ ଏଠି ପିଲାମାନଙ୍କ ପାଇଁ ଆଣିଥିଲେ କେକ୍, ଛୋଟ କେକ୍। ଏବେ କେକ୍ଟା କାଟିଦେବା, ତାପରେ ଆମେ ବାହାରିବୁ। 2ଟା ବେଳକୁ ଟ୍ରେନ୍ ଅଛି।
କାଟିଲା ପରେ ଖାଇବା ବାହାରେ।
ଟ୍ରେନ୍ କାଟିଲା ପରେ ଖାଇବେ।
ତାପରେ।
ଆଉ ଆଜି ମୋ ହଜବେଣ୍ଡ ନାହାନ୍ତି, ସେ ଯାଇଛନ୍ତି ତାଙ୍କ ସାଙ୍ଗମାନଙ୍କର ପାର୍ଟି ଅଛି, ସେ ପଳେଇ ଯାଇଛନ୍ତି। ଆଉ କ'ଣ କରିବା, ଆମେ ମା ଝିଅ ପୁଅ ତିନି ଜଣ ଚାରି ଜଣ ସେଲିବ୍ରେସନ୍ କରିଦେଉଛୁ। ହଁ, କାଟିଦେଉଛି। ମୋ ବୋଉ କେକ୍ ଦେଇକି ଭୋକ ହେଲାଣି।
ଫଟୋ ଉଠେଇଥାନ୍ତା।
ହଁ, ମୁଁ ଆଜି ଖୁଆଇବି, ତୁ ମତେ ଦେବୁ କି? ହଁ।
ହଁ ଦେ।
କ୍ରିମ୍।
ନ ଦେବୁ ତୁ? ହଁ, ଦେ। ହଁ, ତୁ ଦଉନୁ, ଫଟୋ ଉଠୁଛି, କ୍ୟାମେରାରେ ଉଠୁଛି ଫଟୋ। ହଁ, ମୁଁ କେକ୍ ଦଉଛି, ମୁଁ ଦେଖୁଛି, ହେଲା।
କି ପିଲା ରେ ବାପା, ତୁ ଅନଉନୁ, ତୁ ଅନଉନୁ।
ତୁ ଅନଉନୁ କ୍ୟାମେରାକୁ।
ଖାଉଛି। ମୁଁ କାଟେ।
ର ର ର, କେକ୍ କଟା ସରିଲାଣି ଫ୍ରେଣ୍ଡସ୍। କେକ୍ ମୁଁ ଆରୁ ଅଳ୍ପ ରଖିଦେବି ଫ୍ରିଜରେ, ହଜବେଣ୍ଡ ଆସିଲେ ଖାଇବେ। ଆଉ ଅଳ୍ପ ଆଉ ଅଳ୍ପ ଧରିକି ଯିବି ଘରକୁ। ବୋଉ ଅଛି, ଭାଇ ଅଛି, ଆଉ ମାଉସୀ ମାମୁଁ ସମସ୍ତେ ଅଛନ୍ତି, ଖାଇବେ। ତ ଦେବି ଟିକେ।
ମାମା ନେ ଗିଫ୍ଟ ତୋ ପାଇଁ। ମାମା ଦେଖେ। ଆଉ ଗୋଟେ ଗିଫ୍ଟ ଅଛି।
ହ୍ୟାପି ମଦର୍ସ ଡେ ମାମା, ମୋ ଝିଅ ଲେଖି ଦେଇଛି। I love you mama, happy Mother's Day mama. You are the best best mom of the world.
ମାମା, ଆଉ ଗୋଟେ ଗିଫ୍ଟ।
ଆଉ ଗୋଟେ ଗିଫ୍ଟ।
ହଁ।
ଫୁଲଟା ତ ଡୁପ୍ଲିକେଟ ଭଳିଆ ଦେଖାଯାଉଛି। କଣ ଦେଇଦେଇଛୁ କୁଆଡ଼େ ମତେ କାମ ତୁ କଣ?
ମତେ ଦେ, ମତେ ଦେ, ମୁଁ ଖାଇବି।
ଚକୋଲେଟ୍।
ଦେଖ, ଏଇ ଦେଖ, ମାମା ପାଇଁ ଲେଟର ଅଛି ଆହୁରି କଣ। ମୁଁ ଦେଖ ତୋ ପାଇଁ ଲେଟର।
ଚକୋଲେଟ।
କେକ୍ଟା ପିସ୍ ପିସ୍ କରିଦେବି, ରଖିଦେବି ଟିଫିନରେ, ନେଇଯିବି ଘରକୁ।
ମତେ ଦିଅ ଚକୋଲେଟ।
କାହିଁକି?
କାହିଁକି ମାମୁଁ ଘର ମାଇକି।
ପଳେଇ ଆସିଲୁ ଫ୍ରେଣ୍ଡସ୍ ଷ୍ଟେସନକୁ। ଝିଅ ଯାଉନି, ସିଏ ରହିବ ଘରେ, ତା ବାବା ଅଛନ୍ତି। ଆମେ ମା ଝିଅ ତିନି ଜଣ, ମା ଝିଅ ପୁଅ, ମା ଝିଅ ପୁଅ ତିନି ଜଣ।
ତମେ ପଳେଇବାକୁ ଯିବି କି ନା?
ହଁ।
ଯିବି କି?
ହଁ, ର ଟିକେ, ସେ ଚଢ଼େଇ ଦେ ସାମାନ ଟିକେ, ସେ ନେବ କେମିତି ସାମାନ?
କଣ ଛୋଟ ଧରି।
ଯା, ଚାବି ରଖୁଛୁ ନା? ହଁ, ଚାଲ ଚାଲ, ବାହାର ଚାଲ, ବାହାର ଚାଲ। ପପି, ପପିଲେ କଣ କରୁଛି? ସିନା ପପି କଣ କରିଛି କି?
ଦେଖୁନୁ ଗନ୍ଧିଆ।
ପିଲା ଗେଲ କରି ଅଛି। ତୋ ପାଇଁ କେକ୍ ଆଣିଛି, କେକ୍। କେକ୍ ଖାଇବୁ? କେକ୍।
ଇଏ କରିଦେବ ଟିକେ ସାଢେ ଘଣ୍ଟା।
ଲାତ ଲାତ ମାରି ଦେଲୁ ଶାଗ।
ଅନ୍ୟ ଜଣେ ଦାବି କରୁଛି।
ଏଇଟା ଲେଖା ତ ହେଇଗଲା। ମତେ କ'ଣ ପାଇଁ ଡାକୁଥିଲ? କଳାକାର ପକେଇବା ପାଇଁ ଡାକୁଥିଲ କି?
ଦେଖିଲ।
ଆରେ, ଲେଖା ତ ହେଇଗଲା। ଏଇ ଚାରିଟା ହାଣ୍ଡି ଡାକିବ ଲେଖିବା ପାଇଁ କି?
କଲର ଦବୁଲ ମାସେ ଆଗ ବେଲେ ହବ।
କଲର ଦେବା ପାଇଁ ବୋଲି ଡାକିଲା ଲୋକ।
ଅନୁହାର ଆସୁଛି ତ।
ଏଇଟା ତ ମୁଣ୍ଡିଆ ମାନି।
ମୁଣ୍ଡିଆ ମାନେ ତୁ ମାନୁ ଦିଦିକି ମୁଣ୍ଡିଆ ମାରୁଛୁ କି? ଦିଦି ମୁଣ୍ଡିଆ ମାରେ। ଦେଖ ଦେଖ, କିନ୍ତୁ ଦିଦି ଟିକେ, ଦିଦି ଆସିଲାଣି, ମୁଣ୍ଡିଆ ମାନି। ମୁଣ୍ଡିଆ ମାରୁ ମା ଦିଦିକି। ଦେଖ ଦେଖ, କିନ୍ତୁ ମୁହଁଟା ବୁଲେଇ ରହିଲାଣି। ଦିଦି ଟିକେ ମୁଣ୍ଡିଆ ମାରିକି ନମସ୍କାର ନାହିଁ, କିଛି ନାହିଁ। କାମ କରୁଛୁ ନା? ଦେଖନ୍ତୁ, ଆଈ ପାଖରେ ଗେଲ ଚାଲିଛି, ନାତୁଣୀ ଆଈର ଗେଲ।
ଗେଲିଟା ମୋ ସୁନାଟା, ଇଏ ଗନ୍ଧିଆଟା ଗୁଡ଼ାଇଛି ତାକୁ ଘୋଳ।
ଆଣ୍ଟିକୁ କିଛି ଦିଅନି, ଆଣ୍ଟିକୁ କିଛି ଦିଅନି।
ପଛକୁ ଦେଖ ତାକୁ।
ଖୋଇ ହଉଛନ୍ତି କେକ୍ ଗୁଡ଼ା।
ମେକଅପ୍ ହେଇଛି ଭଲ ଲଗାନା।
ଖାଇବିନି ନା।
ଆରେ ଦେଖ ବସିକି।
ଲଗେଇଦେଲା।
ଦେଖ ଦେଖ, ଲଗେଇଲା ବସିକି।
ମା, ଭାଇ, ମୋର କେକ୍ ମା, ମୋର ଜମା ନାହିଁ। କେକ୍ ବୁଲା ବୁଲି ହଉଛନ୍ତି, କେକ୍ ବୁଲା ବୁଲି।
ମେକଅପ୍ ହେଇଯିବ କି? ହଁ। ଲଗନ୍ତୁ ଚୁଟି ଜାଣିଛି। ହଁ, ପିଲାଟା ହେ ରହ, ନଷ୍ଟ ହବନା, ଖାଇବେ ଅଜା। ଯା, ଅଜା ଖାଇବେ।
ମତେ।
କେକ୍ ଖୁଆ ଖୁଇ ସରିଲା ଫ୍ରେଣ୍ଡସ୍, ଏବେ ଯାଉଛୁ ଖାଇବୁ, ଭୋକ କଲାଣି। 3ଟା ବାଜିଲାଣି ଏବେ। ନାଇଁ, ପଳେଇ ଆସ। ଦେଖ କେମିତି ଖାଉଛି ମକା। ହେ, ପଡ଼ିଲାଣି ଲୋ। ଭାତ ଆଉ ଝୁଡ଼ଙ୍ଗ ଆଳୁ ଭଜା, ଆମ୍ବ, ଏଇଟା ହେଉଛି ଆମ୍ବିଳ ଆଉ ଘାଣ୍ଟ ତରକାରୀ ମାଉସୀ ପଠେଇଛନ୍ତି। ଆଉ ପିଲାମାନେ ଅଣ୍ଡା ଖାଉଛନ୍ତି। ମୁଁ ତ ଆଜି ରବିବାର ଅଣ୍ଡା ଖାଇବିନି। ଆଉ ମାଉସୀ ଆସିଲେଣି, ଆଉ ମାଉସୀ ପଠେଇଛନ୍ତି ଘାଣ୍ଟ ଆଜି। ତମେ ଘାଣ୍ଟ କରିଛ? ଘାଣ୍ଟ ତମେ କରିଛ ମାଉସୀ? ଆଉ କ'ଣ ଆଣିଛ? ଆହୁରି ଶାଗ ଭଜା, ତାଙ୍କ ବଡ଼ ଝିଅ ଖାଇବ ବୋଲି ଧରିକି ଯାଇଛନ୍ତି ମାଉସୀ। ଘାଣ୍ଟ, ଶାଗ ଭଜା, ଆମ୍ବିଳ।
ଭିଡ଼ିଓ କରୁଛି।
ନାଇଁ, ଦେଖ, ମକା ଖାଇ କିନ୍ତୁ ମକା ଖାଉଛି, କିନ୍ତୁ ମକା ଖାଇନି। ଆଉ ମା ଭଳିଆ ନାଇଁ କି? ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସବୁ ସରିଲାଣି। ଆଉ ଭଉଣୀ ଗଲା ତାର ମେକଅପ୍ ଅଛି ବୋଲି। ଆଉ ସେ ଆସିଲା ବେଳ ପାଖାପାଖି 7ଟା ହେଇଯିବ। ଏବେ ବାଜିଲାଣି 5ଟା ବାଜିଲାଣି। ଆଉ ମୁଁ କହୁଥିଲି କ'ଣ ପାଇଁ ଆସିଛି ବୋଲି। ବୋଉ କହିଲେ ଏସବୁ ଦେଖୁଛନ୍ତି, ଏସବୁ ହାଣ୍ଡି ଯାକ ଏସବୁ ଚିତ୍ର ହେବ, 10 ତାରିଖ ଦିନ ଯିବ। ଆଜି ହେଲାଣି 8, 10 ତାରିଖ ଦିନ ସବୁ ଅଛନ୍ତି, ସବୁ ଚିତ୍ର ହେଲେ ତାଙ୍କେ ଆସିବେ ନେବେ। ଭଉଣୀ ଏଇଠି ଅଳ୍ପ ଚିତ୍ର କରିଦେଇଛି। ଆଉ ଦେଖନ୍ତୁ, ଏହା ସବୁ ଚିତ୍ର ହେଇନି, ଆଉ ବାହାରେ ବି ଅଛି ଆହୁରି ଚିତ୍ର ହେବାକୁ। ବହୁତ ସାଡ଼େ ଆହୁରି ତିଆରି କରୁଛନ୍ତି, ସବୁ ହେବ। ଆଜି ଆଉ କାଲି 2 ଦିନ ଟାଇମ୍ ଅଛି ହାତରେ, କରିବାର ଅଛି। 10 ତାରିଖ ଦିନ ସବୁ ଯିବ। ଦେଖନ୍ତୁ ମୁଁ କେମିତି ଚିତ୍ର କରିଛି।
ମାମା, ମାମା।